Hi friends, welcome back to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ କୁର୍ତ୍ତି କଟିଂ କେମିତି କରିବେ ତାର ଉପରେ ଭିଡ଼ିଓଟି ନେଇକି ଆସିଛି। ଆର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆମେ କପଡ଼ାଟିକୁ କେମିତି ଫୋଲ୍ଡ କରିବା। ହିପ୍ ସାଇଜ୍ ଆର 32 divide by 4 is equal to 8 plus 2.5 is equal to 10.5। ଆମେ 10.5 ଇଞ୍ଚରେ ଦାଗ ଦେଇକି କପଡ଼ାଟିକୁ ଫୋଲ୍ଡ କରିବା। ଏଇ ମେଜରମେଣ୍ଟ ଅନୁସାରେ ଆମେ କପଡ଼ାଟିକୁ ଭାଙ୍ଗିବା। ହେଇଗଲା। ଏବେ ଆମେ ୟାକୁ କଟିଂ କରିକି ବାହାର କରିଦେବା। ଯେଉଁ କପଡ଼ା ତକ ଆମର ବଳକା ରହିଲା, ସେଇଥିରୁ ଆମେ ହାତକୁ କଟିଂ କରିବା। ଏବେ ଆମେ ତଳ ପଟୁ 1 ଇଞ୍ଚ ଫୋଲ୍ଡିଂ ପାଇଁ ନେବା। ଗୋଟେ ସିଧା ଲାଇନ୍ ଡ୍ର କରିକି ତାକୁ ଦେଇଦେବା। ଏବେ ଆମେ ଲମ୍ବର ମାପ ନେବା। ଲମ୍ବ ଏଠି ଅଛି 32, ତ ଆମେ 32 ଇଞ୍ଚରେ ଦାଗ ଦେଇଦେବା। ୟାକୁ ଗୋଟେ ମଧ୍ୟ ସିଧା ଲାଇନ୍ ଡ୍ର କରିଦେବା। ଏବେ ଉପରକୁ କାନ୍ଧ ଜଏଣ୍ଟ କରିବା ପାଇଁ ଆମେ ହାଫ୍ ଇଞ୍ଚରେ ଦାଗ ଦେବା, ଯେଉଁଟାକି ଆମେ ଏକ୍ସଟ୍ରା ନେବା। ତ ତାକୁ ମଧ୍ୟ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ କାଖ ଏଇଠି ଆମେ ନେବା 5.5 ଇଞ୍ଚ, ଯେଉଁଟା ଆମେ କହୁଛେ ଆର୍ମ ହୋଲ୍। ହିପ୍ର ଲେନ୍ଥ ନେବା ଏଠି 20 ଇଞ୍ଚ। ଏଠି ଆମେ 20 ଇଞ୍ଚରେ ଦାଗ ଦେଇଦେବା। ଏବେ ଆମେ ବୁଷ୍ଟ ପଏଣ୍ଟରେ ଦାଗ ଦେବା। 3 ଇଞ୍ଚ ତଳକୁ ଡାଉନ୍ କରିବା। କାଖଠୁ ଆମେ ଦୁଇ ଭାଗ କରିକି ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ସେଇଟା ଆମର ହେବ ୱେଷ୍ଟ ପଏଣ୍ଟଟା, ଯେଉଁଟାକି ଆମ ୱେଷ୍ଟ ଲାଇନ୍। ହିପ୍ ଲାଇନ୍, ଇଏ ହେଲା ଆମର ବୁଷ୍ଟ ପଏଣ୍ଟ ଲାଇନ୍, ଇଏ ଆମର ଚେଷ୍ଟ ଲାଇନ୍। ଏବେ ଆମେ କାନ୍ଧର ମାପ ନେବା। କାନ୍ଧ ଏଠି ମଧ୍ୟ ଆମେ 5.5 ଇଞ୍ଚ ରଖିବା। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଛାତି ନେବା। ଛାତି ଏଠି ଅଛି ଆମର 32। 32କୁ ଚାରି ଭାଗ କଲେ ଗୋଟେ ଭାଗ ଆମର 8 ପଡ଼ିବ। ସେଇଥିରେ ଆମେ ଲୁଜିଂ ପାଇଁ 0.5, ମାନେ ହାଫ୍ ଇଞ୍ଚ ନେବା। ଏବେ ଆମେ ୱେଷ୍ଟ ଲାଇନ୍ର ମେଜରମେଣ୍ଟ ନେବା। ଏଠି ୱେଷ୍ଟ ଅଛି 28। 28 by divide by 4 is equal to 7। ସେଥିରେ ଆମେ 0.5 ଇଞ୍ଚ ପ୍ଲସ୍ କରିବା, ତ 7.5 ଇଞ୍ଚ ହେବ। ଏବେ ଆମେ ହିପ୍ ଲାଇନ୍ ନେବା। ହିପ୍ ଲାଇନ୍ ଅଛି 32 divide by 4 is equal to 8 plus 0.5, ମାନେ ହାଫ୍ ଇଞ୍ଚ, ତ 8.5 ଆମର ହେଇଯିବ। ଏହି ମେଜରମେଣ୍ଟ ଅନୁସାରେ ଆମେ ଏହାକୁ ଜଏଣ୍ଟ କରିଦେବା।
ଆର୍ମ ହୋଲର ମେଜରମେଣ୍ଟ ନେବା। ତ ଏଇଟା ଫ୍ରଣ୍ଟ ପାର୍ଟ ଯେହେତୁ, ଏଇଟା ଆମେ 1 ଇଞ୍ଚରେ ଦାଗ ଦେବା। ଦାଗ ଦେଇକି ଆର ମିଡିଲ୍ ପଏଣ୍ଟ ବାହାର କରିବା। ଏମିତି ମେଜରମେଣ୍ଟ ଟେପ୍ ରଖିକି ମିଡିଲ୍ ପଏଣ୍ଟ ବାହାର କରିକି ତାକୁ ଆମେ ରାଉଣ୍ଡ ସେପ୍ ଦେବା। ତାପରେ ଆମେ ବ୍ୟାକ୍ ପାର୍ଟ ପାଇଁ 1.5 ଇଞ୍ଚରେ ଏମିତି ଦାଗ ଦେଇକି ପୁଣି ସେମିତି ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ କାନ୍ଧ ୱାଇଡ଼ର ମେଜରମେଣ୍ଟ ନେବା। ଦେଖନ୍ତୁ, ଏଠି 2.5 ଇଞ୍ଚରେ ଦାଗ ଦେବା। ତଳକୁ ହାଫ୍ ଇଞ୍ଚରେ ଦାଗ ଦେଇକି ଏମିତି ତାକୁ ଡାଉନ୍ କରିବା। ଫ୍ରଣ୍ଟ ନେକ୍ ଏବଂ ବ୍ୟାକ୍ ନେକ୍ ଆମେ ଆମ ପସନ୍ଦରେ ନେବା। ତ ଯେ ଡିପ୍ ଚାହିଁବ ଡିପ୍ କରିବେ, ଯେ ଡିଜାଇନ୍ ଚାହିଁବ ମଧ୍ୟ ସେମିତି ଡିଜାଇନ୍ କରିକି କଟିଂ କରିବେ। ତ ଏଇଟା ମୁଁ ସିମ୍ପଲ୍ କରୁଛି। ୟାକୁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ଆମେ ଏକ୍ସଟ୍ରା ମାର୍ଜିନ୍ ପାଇଁ 1.5 ଇଞ୍ଚ ଲେଖା ରଖିବା। ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ ଘେରର ମେଜରମେଣ୍ଟଟା ଦେବା। ଏଇଟା ଦେବା କେମିତି ଦେଖନ୍ତୁ, ହିପ୍ ସାଇଜ୍ ଆମର ଯେତିକି ଥିବ ତାକୁ 4 ଭାଗ କରିବା, ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ପୁଣି ଆମେ ଫୋଲ୍ଡିଂ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଏବେ ୟାକୁ ଆମେ ଏମିତି ଜଏଣ୍ଟ କରିଦେବା। ହେଇଗଲା।